ପ୍ରେମିକ ନୁହେଁ, ତମେ ଜଣେ ପ୍ରତାରକ।
ନାଇଁ ଆଲିସା, ନାଇଁ, ମୁଁ ପ୍ରତାରକ ନୁହେଁ, ମୁଁ ତୁମ ପ୍ରେମିକ। ଆରେ ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଏ।
ନା, ସେଦିନ ତମ ଭଲ ପାଇବା, ପ୍ରେମ ସେସବୁ ଥିଲା ଛଳନା, ବାହାନା।
ଆରେ ବାବା, କେମିତି କହିଲ ମୋ କଥାକୁ ବିଶ୍ୱାସ କରିବ? ଏ ଆଲିସା, ଏ ମୋ ଛାତି ଚିରି ଯଦି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି। ତମ ଛବି ଏ ହୃଦୟ ଭିତରେ ଆଜି ବି ସେମିତି ରହିଛି। ଆଖି ଖୋଲିଲେ ବି ତମେ, ଆଖି ଦେଖିଲେ ବି ତମେ, ଖାଲି ତମେ ହିଁ ତମେ।
ଆଚ୍ଛା, ମତେ ଯଦି ଏତେ ଭଲ ପାଉଛ, ତାହେଲେ ମତେ ଲାଲ ଟୁକଟୁକୁ ସାଧବ ବୋହୂ ସଜେଇ ତମ ଘରକୁ ନେଇ ଆସୁନ କାହିଁକି?
ଆଉ ଅଳ୍ପ ଦିନ ଆଲିସା, ମଥାରେ ଓଢ଼ଣା ଆଉ ସିନ୍ଦୁର ଦେଇ କନିଆ ସଜେଇ ମୋ ଘରକୁ ନେଇ ଆସିବି। ଆଉ ଆସିବାର 4 ଦିନ ପରେ ଆମର ବାସର ରାତି।
ଆଚ୍ଛା, ବାସର ରାତିରେ କଣ ସବୁ ହବ?
ସବୁଆଡେ ସୁନସାନ ହେଇଯିବା ପରେ ମୁଁ ପାଦ ଚିପି ଚିପି ତମ ଘରକୁ ଯିବି। ତମ ଚନ୍ଦ୍ର ଉଦୟ ମୁହଁଟାକୁ ଢାଙ୍କି ରଖିଥିବା ହାତ ଓଢ଼ଣୀକୁ କାଢି ଦେଇ ତମ ଓଠରେ ଓଠ ଲଗେଇ ମନ ଭରି କିସ୍ କରିବି। ଧୀରେ ଧୀରେ ତମେ ମତେ ଜାବୁଡ଼ି ଧରିବ। ଆଉ ତାପରେ
ଯା।
କିଛି ଗୋଟେ ଲେଖୁ ଲେଖୁ ଲେଖି କହୁଛି।
ତୋ ହାତ ଧରି ବାଟ ଚାଲୁଥିବି ଆୟୁଷ ପୁରିବ।
Oh naughty boy! Alisha, Alisha, Alisha. ଆରେ ବାବା, ଆଲିସା ପାଖରେ କଣ ଅଛି ଯାହା ମୋ ପାଖରେ ନାହିଁ? ତମର କଣ ଇଚ୍ଛା ହଉନି ମତେ କୁଣ୍ଡାଇ ଧରି ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ସାବ୍ୟସ୍ତ କରିବାକୁ?
ଭାଉଜ, ତମେ ମୋ ବଡ ଭାଉଜ, ବଡ ଭାଉଜ ମା ସମାନ। ବାରମ୍ବାର ଏମିତି କଦର୍ଯ୍ୟ ଭାଷା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ତମ ଭଳି ଚିକଣିଆ ଟୋକା ଦେଖିଲେ ନା ଏ ସେକ୍ସି ମନଟା ତମ ଆଡକୁ ଢଳିବ ହିଁ ଢଳିବ। ମୁଁ ବୁଝିପାରୁନି, ତମେ ପୁରୁଷ ନା ନପୁଂସକ?
ଭାଉଜ,
ମୁଁ ଯଦି ମୋ ଲଙ୍ଗଳା ଦେହଟା ତମ ପାଖରେ ସମର୍ପଣ କରିଦେଇପାରେ,
ଛାଡ଼ କହୁଛି।
ମୋ ଛାତିରେ ଛାତିଏ ତାତି ମୋ ଦେହର ଉଷ୍ମତାକୁ ଶୀତଳ କରିବା ପାଇଁ। ଆରେ ପ୍ଲିଜ ଆଶିଷ, ଆରେ ମତେ ଟିକେ କୁଣ୍ଢେଇ ଧର ନା। ଆରେ ପ୍ଲିଜ,
ନାଇଁ ଭାଉଜ, ନାଇଁ, ଏସବୁ ପାପ।
ଆରେ ମତେ ଥରେ କୁଣ୍ଢେଇ ଧରି ତମ ପୁରୁଷ ପଣିଆର ପରାକାଷ୍ଠଟା ଦେଖେଇ ଦିଅ। ଆରେ ଦେଖେଇ ଦିଅ ନା।
ନାଇଁ ଭାଉଜ, ନାଇଁ, ଏସବୁ ପାପ। ଏମିତି ପାପ ମୁଁ କରିପାରିବିନି।
ଏମିତି ପାପ କରିବାକୁ ମୁଁ ବାଧ୍ୟ। Because I am no control.
ହେ ଭଗବାନ, ଏ କି ପାପ କରିଦେଲି ମୁଁ? ମା ସମାନ ଭାଉଜକୁ, ଛି ଛି ଛି। ଏକଥା ଯଦି ଭାଇ ଜାଣିବେ, ମୁଁ ଆଉ ତାଙ୍କୁ ମୁହଁ ଦେଖେଇ ପାରିବିନି। ଓ ମାଇ ଗଡ୍, ମୁଁ ଗୋଟେ ପାପୀ, ମୁଁ ଗୋଟେ ମସ୍ତ ବଡ ପାପୀ।
Relax Ashish, relax. ଆରେ ବାବା, ଏମିତି ଦୁନିଆରେ କିଏ ପାପ ନ କରୁଛି? ଏଇଟା ମାତ୍ର ଆରମ୍ଭ। ମୁଁ ଯେତେବେଳେ ଚାହିଁବି ତମେ ଏମିତି ପାପ କରିବାକୁ ବାଧ୍ୟ।
ଚୁପ୍ କର,
ମୁଁ ତମ ମନ ଭରିବା ପର୍ଯ୍ୟନ୍ତ ତମ ଖୁସିରେ ଲାଗିଥିବି।
ଚୁପ୍ କର। ତମେ ଏତେ ମିନ୍, ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ତା ପୂର୍ବରୁ ଏ ସେଲ୍ଫି ଫଟୋ ଗୁଡାକ ଦେଖି,
ନାଇଁ,
ଏ ଫଟୋ ଗୁଡାକ ଯଦି ତମ ପ୍ରେମିକା ପାଖକୁ ପଠେଇ ଦିଆଯାଏ, ଏ ଫଟୋ ଗୁଡାକ ଯଦି ତମ ଭାଇ ପାଖକୁ ପଠେଇ ଦିଆଯାଏ, ତାହେଲେ ତମ ଭାଇ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ନାଇଁ ଭାଉଜ, ନାଇଁ, ନାଇଁ ଭାଉଜ, ନାଇଁ, ନାଇଁ ଭାଉଜ, ନାଇଁ। ତମେ ସେମିତି କରିପାରିବନି। ଏମିତି କଲେ ମୋ ଆଲିସାର ମୋ ବିଶ୍ୱାସ ତୁଟିଯିବ। ମତେ ଭର୍ତ୍ସନା କରି ପଛରେ ଘରୁ ବାହାର କରିଦେବ। ମୁଁ ସହିପାରିବିନି ଭାଉଜ, ସହିପାରିବିନି।
ତାହେଲେ ମତେ କଥା ଦିଅ, ମୁଁ ଯେତେବେଳେ ଚାହିଁବି ସେତେବେଳେ ମୋ ବେଡରେ ରାତି କଟେଇବ। ଆରେ କୁହ, ପାରିବ କି ନାହିଁ? ଆରେ କୁହ, ପାରିବ କି ନାହିଁ? ଆରେ କୁହ, ପାରିବ କି ନାହିଁ?
ମୁଁ ପାରିବି। ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଲା ପରେ ଯେତେବେଳେ ସାପ ଜାଣିବ ସେ ମୂଷା ନୁହଁ, ସେ ଚୁଚୁନ୍ଦ୍ରାକୁ ଅଧା ଗିଳି ସାରିଛି, ସେ ତୋ ଛକିରେ ପଡ଼ିଯାଏ। ସେ ଜାଣେ ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଗିଳି ଦେଲା ପରେ ସେ ମରିଯିବ। ଅଧା ଗିଳି ଯଦି ଛାଡ଼ିଦିଏ ସେ ସବୁଦିନ ପାଇଁ ଅନ୍ଧ ହେଇଯିବ। ମୋର ବି ଅବସ୍ଥା ସେଇ ସାପ ପରି। ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ବରଂ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରିବି। ଆଉ ଧିକ୍କାର କରି କହୁଛି, ମୋର ଏ ପୁରୁଷ ପଡ଼ିଆଟିକୁ ଗୋଟେ ମାୟାବିନୀ ମାୟା ହରିଣୀ ପାଖରେ ବନ୍ଧା ଦେଇଛି। ହଁ, ବନ୍ଧା ଦେଇଛି।
ମୁଁ ଧାରା ନାଗରାଜ, ନାଗରା ନାଗରାଜର ଭଉଣୀ ଧାରା ନାଗରାଜ। ନାଗୁଣଠୁ ଅଧିକ, ବାଘୁଣୀ ଠାରୁ ଟିକିଏ କମ୍। ମୁଁ ଦେଖିବି ଆଶିଷ ସାଣି, ତୁ ଆଲିସା ପ୍ରେମ ପାଇଁ ପାଗଳ ହବୁ ନା ଧାରାର ଲଙ୍ଗଳା ଦେହ ପାଇଁ ପାଗଳ ହବୁ?
ନାଗରାଜ ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି।
ସାବିତ୍ରୀ ଉଷା, ସାବିତ୍ରୀ କରିବ ସତ୍ୟବାନ ପାଇଁ ସାବିତ୍ରୀ ଉଷା।
ମା, ଆପଣ ହସୁଛନ୍ତି। ସାବିତ୍ରୀ ଓଷା ହେଉଛି ଓଡ଼ିଆ ଘରର ଘରଣୀମାନଙ୍କ ପାଇଁ ଏକ ବଡ଼ ପର୍ବ। ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ଓଷା ପାଳନ କରନ୍ତି, କିନ୍ତୁ ଆପଣ ହସୁଛନ୍ତି।
ସପତିର ସତୀ, I mean ସତୀ ସାବିତ୍ରୀ। ଏତେ ଗଣ୍ଡା ଶାଢୀ ମୋ ପାଇଁ ଭାଇ ପଠେଇଛନ୍ତି, ଆଉ କେତେଟା ସିନ୍ଦୁର ଫାରୁଆ ମୋ ପାଇଁ ପଠେଇଛନ୍ତି। ଆରେ କେତେ ବଡ ଶଙ୍ଖା ମୋ ପାଇଁ ଭାଇ ପଠେଇଛନ୍ତି, ସାବିତ୍ରୀ ଓଷା କରିବି।
ମା, ମୋର ତ ଜାଣିବାରେ ଆପଣଙ୍କର ଜଣିଏ ସ୍ୱାମୀ, 100 ସ୍ୱାମୀ କାହାର ଥାଏ ଯେ ଆପଣଙ୍କର ହବ?
ଦରକାର ପଡ଼ିଲେ ବି ଗୋଟେ ରାତି ପାଇଁ ତୋ ମୋ ସ୍ୱାମୀ ହେଇପାରିବୁ। ଆରେ କହ, ହେଇପାରିବୁ କି ନାହିଁ? ଆରେ କହ, ମୋ ସ୍ୱାମୀ ହେଇପାରିବୁ କି ନାହିଁ? ଯଦି ମୋ ଲଙ୍ଗଳା ଦେହଟା ତୋ ପାଖରେ ସମର୍ପଣ କରିଯାଇପାରେ, ତୁ କଣ ନିଜକୁ କଣ୍ଟ୍ରୋଲ କରିପାରିବୁ? ଆରେ କହ, ନିଜକୁ କଣ୍ଟ୍ରୋଲ କରିପାରିବୁ? ଆରେ
କହିଲା ମାନେ ବିପଦ, ଘୋର ବିପଦ। ଯୋ ପଳାୟତି ସ ଜୀବ।
ଡରିଗଲା। ଭାଇ ପଠେଇଛନ୍ତି ଶାଢୀ, ମୁଁ କରିବି ସାବିତ୍ରୀ ଓଷା।
ଯାହା ପାଇଁ ସ୍ୱାମୀର ମୂଲ୍ୟ ଗୋଟିଏ ଟଙ୍କା ଆୱାଜ, ତା ପାଇଁ ଏ ଶଙ୍ଖା ସିନ୍ଦୁର, ଏ ସାବିତ୍ରୀ ଓଷାର ମୂଲ୍ୟ କଣ ଥାଏ? ବାସ୍ତବିକ ଧାରା, ତମ ପରି ସାବିତ୍ରୀ ଜଣକ
ସାଲୁଟ କରିକି ବାହା ବାହା କର, ସେଥିରେ ମତେ କିଛି ଫରକ ପଡିବନି। କାହିଁକି ନା ସ୍ୱାମୀ ନାମର ତମେ ଜଣେ ହଉଛ ରବର ଷ୍ଟାମ୍ପ। ୟା ବ୍ୟତୀତ ତମର ଆଉ କୌଣସି ଭୂମିକା ନାହିଁ। ସ୍ୱାମୀ ହିସାବରେ କିଛି କରିଛ ନା ଆଗକୁ କରିବ? କଣ ଯଦି ପାରୁଛ ସେ ଶାଢ଼ୀ ଶଙ୍ଖା ସିନ୍ଦୁର ନିଜେ ପିନ୍ଧି ପକାଅ ଆଉ ସେସବୁ ପିନ୍ଧି ନିଜକୁ ନିଜେ ପ୍ରଶ୍ନ କର, ତମେ ପୁରୁଷ ନା ନାରୀ, ନାରୀ ନା ନପୁଂସକ?
ହଁ, ଏ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ନିଜକୁ ନିଜେ ପ୍ରଶ୍ନ କରିବି, ମୁଁ ନାରୀ ନା ପୁରୁଷ, ପୁରୁଷ ନା ହିଞ୍ଜଡ଼ା? ଏ ପୁରୁଷ ସମାଜ, ଏ ଜଳ ଜଳ କରି ଚାହୁଁଥିବା ନିର୍ବାକ ଜନତା, ଆରେ ମତେ ଜବାବ ଦିଅ, ମୁଁ ପୁରୁଷ ନା ନାରୀ, ନାରୀ ନା ହିଞ୍ଜଡ଼ା? ଆରେ ମତେ ଉତ୍ତର ଦିଅ, ମୁଁ ପୁରୁଷ ନା ନାରୀ, ନାରୀ ନା ହିଞ୍ଜଡ଼ା?
କିଏ ଆପଣ? ନିଶ୍ଚୟ ଧରାଦେବୀ।
ନା, ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମା ସାହାଣୀ।
ହେଲେ ଆପଣଙ୍କର ଏ କି ବେଶ?
ଆପଣ ହୁଏତ ବେଶଟା ଦେଖି ଚିହ୍ନି ପାରିଲେନି, ମୁଁ ବି କିପରି ଆପଣଙ୍କୁ ବୁଝେଇବି ସେ କଥା ବି ଜାଣେନି। ହେଲେ ଆପଣ ନିଶ୍ଚୟ ଆପଣଙ୍କ ଭଉଣୀର ବିବାହ ପ୍ରସ୍ତାବ ନେଇ ଆସିଛନ୍ତି।
ହଁ ଆଜ୍ଞା, ସେଦିନ ମୁଁ ଆପଣଙ୍କ ଘରକୁ ଆସିଥିଲି, କିନ୍ତୁ ଆପଣ ଘରେ ନଥିଲେ। ଆଉ ଧରାଦେବୀଙ୍କ ପରିବାର ପାଇଁ ମୁଁ ଏଇ ସାଥିରେ 2 ଲକ୍ଷ ଟଙ୍କା ନେଇ ଆସିଛି।
ନା ନା,
ଏପଟେ ଆପଣ ବିବାହ ତାରିଖ ପକ୍କା କରନ୍ତୁ।
ଏ ବିବାହ ପାଇଁ 3 ଲକ୍ଷ ଟଙ୍କାର ଆବଶ୍ୟକତା ନାହିଁ। ଯେହେତୁ ମୋ ଭାଇ ଭୁଲ କରିଛି, ମୋ ବଂଶର ସନ୍ତାନ ଆପଣଙ୍କ ଝିଅର ଗର୍ଭରେ ବଢୁଛି, ଏ ବିବାହ ତ ନିଶ୍ଚୟ ହେବ। ସେ 3 ଲକ୍ଷ ଟଙ୍କା ନେଇଯାଆନ୍ତୁ, ଝିଅ ପାଇଁ କଣ ଜିନିଷ କିଣିଦେବେ।
ବାବୁ, ତାହେଲେ ଆସନ୍ତା ତିଥିରେ ବିବାହ